କୁସୁମୀ ପ୍ରାଥମିକ ବିଦ୍ୟାଳୟରେ ଚାଉଳ ଚୋରି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାମତା ପଞ୍ଚାୟତ ଅନ୍ତର୍ଗତ କୁସୁମୀ ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 2 କ୍ୱିଣ୍ଟାଲ 9 କେଜି ଚାଉଳ ଚୋରିର ଅଭିଯୋଗ। ସ୍କୁଲରେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ମହିଳା ନିଶାମଣି ମାଝୀ ସକାଳ 7 ଘଣ୍ଟା ସମୟରେ ସଫେଇ ଅଭିମୁଖେ ସ୍କୁଲକୁ ଯାଇଥିଲେ। ସ୍କୁଲରେ ଚାଉଳ ରଖାଯାଇଥିବା ଗୃହର ତାଲା ଭଙ୍ଗାଯାଇ କବାଟ ଖୋଲା ହୋଇଥିବା ଦେଖି ତୁରନ୍ତ କୁସୁମୀ ଗ୍ରାମ ସ୍କୁଲ ସଭାପତି ଶ୍ରୀ ବୁଲୁ ହିଆଲଙ୍କୁ ଜଣାଇଥିଲେ। ସଭାପତି ପ୍ରଧାନ ଶିକ୍ଷକ ଶ୍ରୀ ଗଗନ ବିହାରୀ ଗରଡ଼ାଙ୍କୁ ଫୋନ୍ ମାଧ୍ୟମରେ ଘଟଣାଟି ଜଣାଇଥିଲେ। ସ୍କୁଲ ସଭାପତି ଓ ପ୍ରଧାନ ଶିକ୍ଷକ ଗୁରୁତ୍ୱପୂର୍ଣ୍ଣ ଭାବେ ଦାୟିତ୍ୱ ତୁଲାଇ ଏସ୍ଏମ୍ସି କମିଟି ଦ୍ୱାରା ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ ଏବଂ ଆଇନର ଦ୍ୱାରସ୍ଥ ହୋଇ ତେନ୍ତୁଳିଖୁଣ୍ଟି ଥାନାରେ କେସ୍ ଦରଜ କରିଥିଲେ।
ପରିଚୟ ଦେବେ।
ସାର୍, ମୋ ନାଁ ବୁଲୁ ହିଆଲ, କୁସୁମୀ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ ଅଛି, କମିଟି ପ୍ରେସିଡେଣ୍ଟ।
କ'ଣ ହେଇଛି ସାର୍ ସ୍କୁଲରେ?
ସ୍କୁଲରେ ଚାବି ଭାଙ୍ଗିକରି MDM ଚାଉଳ ନେଇଯାଇଛନ୍ତି ସାର୍।
ଆପଣ କେମିତି ଜାଣିଲେ ସାର୍?
ମୋତେ ରୋଷେଇଆ ଝାଡ଼ୁ କଲା, ତାପରେ ସେ ଜାଣିପାରିଲା ଘର ଭଙ୍ଗା ହେଇଛି ଆଉ ଦେଖିଥିଲା ଚାଉଳ ନାହିଁ ବୋଲିକିରି। ତାପରେ ମୋତେ ଇନଫର୍ମେସନ୍ କଲା, ମୁଁ ହେଡ଼୍ ସାର୍ଙ୍କୁ ଜଣାଇଥିଲି।
କେତେ ସମୟରେ ସାର୍?
ପ୍ରାୟ 7ଟା ଅଧେ ହେଇଯାଇଥିବ ସାର୍।
ଆପଣ କାହା କାହାକୁ ଜଣାଇଥିଲେ?
ମୁଁ ଆମର ସ୍କୁଲ ପ୍ରଧାନ ଶିକ୍ଷକ ଆଉ ଗ୍ରାମର ୱାର୍ଡ଼ ମେମ୍ବର, ସମିତି ମେମ୍ବର, ଏମିତି ଭଦ୍ରବ୍ୟକ୍ତିମାନଙ୍କୁ ଜଣାଇଥିଲି।
ଦେବେ।
ମୁଁ ଗଗନ ବିହାରୀ ଗରଡ଼ା, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ କୁସୁମୀ।
ଆପଣଙ୍କ ସ୍କୁଲ କ'ଣ ହେଇଛି ସାର୍?
MDM ଚାଉଳ ଚୋରି ହେଇଯାଇଛି ଆଜ୍ଞା।
ଆପଣ କେତେବେଳେ ଖବର ପାଇଲେ?
ଏଇଟା 7:30ରେ ଆମର ସ୍କୁଲର ଚେୟାରପର୍ସନ୍ ମହାଶୟ ଫୋନ୍ କରିଥିଲେ ମୋତେ ଏ ବିଷୟରେ।
କ'ଣ କହିଥିଲେ ସାର୍?
ଚାଉଳ ଚୋରି ହେଇଯାଇଛି, ତାଲା ପୁରା ଗ୍ରିଲ୍ କାଟିକିରି ନେଇଯାଇଛନ୍ତି ବୋଲିକିରି।
କେତେ କିଲୋ ଚାଉଳ ଚୋରି ହେଇଛି?
2 quintal 9 KG sir.
ଆପଣ କାହା କାହାକୁ ଅବଗତ କରାଇଥିଲେ ସାର୍?
ଏ ବିଷୟରେ ତ ଆମେ ଆମର ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ ଦାଖଲ କରିଛୁ ଏବଂ ଆମମାନଙ୍କର ବି ଅଫିସରେ ମଧ୍ୟ ଏ ବିଷୟରେ ଲିଖିତ ଅଭିଯୋଗ କରିଛୁ ଆମେ।
ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନଙ୍କୁ ଖାଇବା ପାଇଁ କ'ଣ ବ୍ୟବସ୍ଥା କଲେ ସାର୍?
ମଧ୍ୟାହ୍ନ ଭୋଜନ ପିଲାମାନଙ୍କର ଖାଦ୍ୟ ବ୍ୟବସ୍ଥା ପାଇଁ ଆମେ SMC committee ତରଫରୁ ଚାଉଳ ଯୋଗାଡ଼ କରିକିରି ସବୁ ରୋଷେଇ କାର୍ଯ୍ୟକ୍ରମ ବ୍ୟବସ୍ଥା କରାହେଇଛି।
ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।